ଅଧାରେ ରହିଛି ମନ୍ଦାକିନୀ ସେତୁ। 4 ବର୍ଷ ପରେ ବି ସରୁନି ସେତୁ କାମ। ଯାତାୟାତ ପାଇଁ ପୋଲ ଉପରେ ନିର୍ଭରଶୀଳ 5000ରୁ ଅଧିକ ଲୋକ। ସେତୁ ଭାଙ୍ଗିବାରୁ ସଂକୀର୍ଣ୍ଣ ରାସ୍ତାରେ ବଢୁଛି ଦୁର୍ଘଟଣା। ବର୍ଷା ଦିନରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବିଳମ୍ବ ପାଇଁ ଦାୟୀ କିଏ? ଏ ହେଉଛି ମନ୍ଦାକିନୀ ସେତୁ। ନେତା ଆସି ନେତା ଚାଲିଯାଇଥିଲେ ମଧ୍ୟ ସରୁନି କାମ। ପୂର୍ବ ସରକାର ସମୟରୁ କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 4 ବର୍ଷ ବିତି ଯାଇଥିଲେ ବି ଅଧାରେ ରହିଛି କାମ। ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପତିପୁର ମଲାଗୁନି ନଦୀ ଉପରେ ନିର୍ମିତ ମନ୍ଦାକିନୀ ସେତୁ ବହୁ ପୁରାତନ। ଏହି ରାସ୍ତା ଦେଇ ବ୍ଲକ, ତହସିଲ, ଡାକ୍ତରଖାନା, କୋର୍ଟ ଆଦି ପ୍ରତ୍ୟେକ ଦିନ 5000ରୁ ଉର୍ଦ୍ଧ୍ୱ ଲୋକମାନେ ଯିବା ଆସିବା କରିଥାନ୍ତି। ଏହି ସେତୁ ଭାଙ୍ଗି ଯାଇଥିବାରୁ ଲୋକମାନେ ସଂକୀର୍ଣ୍ଣ ରାସ୍ତା ଦେଇ ଯାତାୟାତ କରୁଥିବାରୁ ପାର୍ଶ୍ୱ ରାସ୍ତାରେ ଭିଡ଼ ବଢୁଛି ଏବଂ ଦୁର୍ଘଟଣା ଆଶଙ୍କା ମଧ୍ୟ ରହୁଛି।
ମନ୍ଦାକିନୀ 5-7 ବର୍ଷ ହେଲା ଏମିତି ପଡ଼ିରହିଛି। ଲୋକ ବହୁତ ହଇରାଣ ହେଉଛନ୍ତି, ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି, ଯିବା ଆସିବା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ଭାରି ଯାନ ବି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଠିକାଦାର କହୁଛନ୍ତି ଯେ କାମ କେବେ ସରିବ ସେମିତି କହିପାରିବେନି। ବାଚସ୍ପତି ବି ଚାହୁଁନାହାନ୍ତି ଯେ ହଉ ଏଇ ସେତୁ ହଉ ବୋଲି। ବିଜେଡ଼ି ଅମଳରୁ ଏବେ କାମ ପଡ଼ି ରହିଲାଣି। ବର୍ତ୍ତମାନ ବିଜେପି ବାଚସ୍ପତି ଅଛନ୍ତି, ସୁନାବାଡ଼ି ଥାଇକି ମଧ୍ୟ କାମ ହେଇପାରୁନି।
ମନ୍ଦାକିନୀ ସେତୁ ତ ଆଜିକି 7-8 ବର୍ଷ ହେଲା ଭଙ୍ଗା ହେଇକି ଏମିତି ପଡ଼ିଛି, କିନ୍ତୁ ମନ୍ଥର ଗତିରେ କାମ ଚାଲିଛି, କାମ ବି ଠିକ୍ଠାକ୍ ହେଉନାହିଁ। ତ ବିଜେଡ଼ି ଅମଳରେ ଭଙ୍ଗା ଭାଙ୍ଗି ହେଇକି ଅଛି, ବିଜେଡ଼ି ଅମଳରେ ଗଲାଣି, ବିଜେପି 2 ବର୍ଷ ହେଲାଣି ଆସିଲାଣି, ତଥାପି କାମ ହେଇପାରୁନି। ହଁ, ବାଚସ୍ପତି ଥାଇକି ମଧ୍ୟ ବି କାମ ମାନେ ସରିପାରୁନି। ଲୋକ ବି ଏଠାକାର ବାସିନ୍ଦା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ଆସିବା ବି ହେଉଛି, ଭାରି ଯାନ ବି ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛି। ବହୁତ ଶୀଘ୍ର କାମ ସରିଗଲେ ବହୁତ ଭଲ ହୁଅନ୍ତା ବୋଲି ଭାବୁଛି।
ପୂର୍ତ୍ତ ବିଭାଗ ପକ୍ଷରୁ 5 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। କାର୍ଯ୍ୟ ଶେଷ ତାରିଖ 1 ଜୁଲାଇ 2024 ଧାର୍ଯ୍ୟ ହୋଇଥିଲେ ମଧ୍ୟ 4 ବର୍ଷ ଅତିକ୍ରମ କରିବା ପରେ ବି କାମ ଶେଷ ହୋଇନାହିଁ। ବର୍ଷା ଦିନ ଆସିଲେ ନଦୀର ଜଳସ୍ତର ରାସ୍ତା ଉପରକୁ ଉଠିଯାଏ, ଯାହା ଯାତାୟାତକୁ ଆହୁରି କଷ୍ଟକର କରେ। ସେପଟେ ସେତୁ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଏକ ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଥିଲେ ମଧ୍ୟ 4 ବର୍ଷରେ ଅଧା କାମ ହୋଇଥିବା ବେଳେ ଏକ ମାସରେ ବାକି କାମ କିଭଳି ସରିବ ସେ ନେଇ ସନ୍ଦେହ ବଢ଼ିଛି। ଏହି ବିଳମ୍ବ ପାଇଁ ଦାୟୀ କିଏ, ସେ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ମନ୍ଦାକିନୀ ସେତୁକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଅଧାରେ ପଡ଼ି ରହିଛି ମନ୍ଦାକିନୀ ସେତୁ। ସେତୁ ନିର୍ମାଣର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସରିନି କାମ। ତେବେ କେବେ ସରୁଛି କାମ ଏବଂ କେବେ ହେଉଛି ତାହାର ଉଦ୍ଘାଟନ, ତାକୁ ଦେଖିବାକୁ ବାକି ରହିଲା। ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ବଡ଼ ଖବର।